ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ସୁଭଦ୍ରା ପ୍ରତିଯୋଗିତା ନୂଆପଡ଼ାରେ ଆୟୋଜିତ କରାହେଲା। ସୁଭଦ୍ରା ଶକ୍ତି ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଦ୍ୱାରା ବିଲୁପ୍ତ ଏବଂ ପାରମ୍ପରିକ ବ୍ୟଞ୍ଜନକୁ ଲୋକ ଦୃଷ୍ଟିରେ ଆଣିବା ପାଇଁ ଏକ ସଫଳ ପ୍ରୟାସର ଦୃଶ୍ୟ ଆଜି ନୂଆପଡ଼ାରେ ଦେଖାଗଲା। ଏହି ପ୍ରତିଯୋଗିତାରେ ବହୁ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଅନେକ କିଶୋରୀ କନ୍ୟା ଓ ବହୁ ନାରୀଗଣ ମଧ୍ୟ ଯୋଗ ଦେଇଥିଲେ। ଏହା ମିଶନ ଶକ୍ତି ଦ୍ୱାରା ସମସ୍ତ ଜିଲ୍ଲାରେ ପରିଚାଳିତ ହେବ ଏବଂ ସମସ୍ତ ଜିଲ୍ଲାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବିଜେତାଙ୍କ ମଧ୍ୟରେ ଆଉ ଏକ ପ୍ରତିଯୋଗିତା କରାହେବ। ଏହି ପ୍ରତିଯୋଗିତାରେ ନାନା ପ୍ରକାରର ପିଠା ପଣା, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରଦର୍ଶନ କରାହୋଇଥିଲା। ଆଜିର ଏହି ସୁଭଦ୍ରା ଶକ୍ତି ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ତାରେଶ୍ୱରୀ ସାହୁ, ବ୍ଲକ ଚେୟାରମ୍ୟାନ୍ ଦିଲୀପ ନିର୍ମଳକର, ଉପାଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୂଆପଡ଼ା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ନୂଆପଡ଼ା ସଙ୍ଗୀତା ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିରୁପମା ନାଗ, ଜିଲ୍ଲା ସଂଯୋଜକ ମିଶନ ଶକ୍ତି ସୁନୀଲ ମଲ୍ଲିକ, ଅଧିକାରୀ ରାଧେଶ୍ୟାମ ଭୋଇ, ଗୋଷ୍ଠୀ ମଣ୍ଡଳ ଅଧିକାରୀ ମିଶନ ଶକ୍ତି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ମିଶନ ଶକ୍ତି ଦମୟନ୍ତୀ ରାଉତ, ଶିକ୍ଷକ, ନ୍ୟାସନାଲ ହାଇସ୍କୁଲ ନୂଆପଡ଼ା ଅତିଥି ରୂପେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଦ୍ୱାରା ନାରୀ ସଶକ୍ତିକରଣ ଏବଂ ନାରୀ ଶକ୍ତିରେ ଜାଗରଣ ମଧ୍ୟ ହେବ ବୋଲି ଆକଳନ କରାଯାଉଅଛି। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ନାଓମି ଏସ୍ଏଚ୍ଜି ନୂଆପଡ଼ା ଏବଂ ଦ୍ୱିତୀୟ ସ୍ଥାନ ଜୟ ଜଗନ୍ନାଥ ଏସ୍ଏଚ୍ଜି ଦେନମୁଣ୍ଡ ପ୍ରାପ୍ତ କରିଥିଲେ। ପ୍ରଥମ ପୁରସ୍କାର 5000 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର 3000 ଟଙ୍କା ସହ ସାର୍ଟିଫିକେଟ୍ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ବିତରଣ କରାଗଲା। ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଉ ଆଠ ଗୋଟି ଏସ୍ଏଚ୍ଜି ଭିତରୁ ଆମେ ଯାହା ଦେଖିଲୁ ଟେଷ୍ଟ ତାଙ୍କର ଯେନ୍ ଖାଦ୍ୟ, ତ ସହିତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ମଧ୍ୟ ଆମେ ମିଶନ ଶକ୍ତି ପରିବାର ସ୍ୱାଗତ କରୁଛୁ। ତ ସହିତ ଭାଇସ୍ ଚେୟାରମ୍ୟାନ୍ ସାର୍ ଅଛନ୍, ତାଙ୍କୁ ମଧ୍ୟ ଆମେ ଆଜି ଆମ ପରିବାର ତରଫରୁ ସ୍ୱାଗତ ଜଣାଉଛୁ। ତ ସହିତ ମୋ ସାମ୍ନାରେ ଥିବା ସ୍ୱୟଂସହାୟକ ଗୋଷ୍ଠୀର ମା, ତ ସହିତ ଏମ୍ବିକେ।
ନା, ମୁଁ ଖାଲି ଗୋଟିଏ ଗୋଟିଏ ଅଳ୍ପ ଟିକେ, ମୁଁ ଲଞ୍ଚ କରିବି, ଖାଇବିନି ଏଇଟା। Take my lunch.
ଘୁଗୁନିଟା କେମିତି ଖାଇବି? ଏଇଟା ଦେଲେ ନା ସବୁ ପଡ଼ିବ।
ଶୁଣ ଶୁଣ।
ଘୁଗୁନି।
ତମେ ଗୋଟିଏ ଗୋଟିଏ ପକେଇ ଦିଅ ସେଠି।
ସବୁ ପଡ଼ିବ।
ଗୋଟିଏ ଦେଇଦିଅ ସେଠି ଗୋଟିଏ।
ଏଇଥିରେ କଣ ସବୁ ଯାକ ଖାଇପାରିବନି?
ସାଧାର ଖାଏ।
ସାଧା ହେଇଛି ସାର୍ ଆଜି। 100 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଉ ସେଉ ନାହିଁ? ସେଉ ଟିକେ ଦିଅନ୍ତୁ।
ମାଛି ଗୁଡ଼ା, ମାଛି ଗୁଡ଼ା।
ଆଳୁଦମ କଣ ନେଲ?
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ନୂଆପଡ଼ା block ଅଧୀନରେ ଆମର ଏଇ ନୂଆପଡ଼ା ଜିଲ୍ଲାରେ ପ୍ରତି ବ୍ଲକରେ ଏଇ ପ୍ରକାର ଖାଦ୍ୟ, ଯେଉଁ ପାରମ୍ପରିକ ଖାଦ୍ୟ ଉପରେ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆଜି ନୂଆପଡ଼ା ବ୍ଲକରେ ଯେଉଁ ପ୍ରୋଗ୍ରାମ ରଖାହେଇଥିଲା, ସବୁ ଏସ୍ଏଚ୍ଜି ମା ମାନେ ଓ କିଶୋରୀ ବାଳିକା ସହ ଏଇ ବାସିନ୍ଦା, ସ୍ଥାୟୀ ବାସିନ୍ଦାମାନେ ସବୁ ପାର୍ଟିସିପେଟ୍ କରିଥିଲେ। ମହିଳାମାନେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯେଉଁଟାକି ଆମର ଜିଲ୍ଲାପାଳ ମଧ୍ୟ ଆସି ସହଯୋଗ କରିଥିଲେ। ସବୁ ଆଇଟମ୍ ଉପରେ ପ୍ରଦର୍ଶନ ବୁଲି ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ଏହା ବ୍ୟତୀତ ଆମର ଯେଉଁ ଫାର୍ଷ୍ଟ ପ୍ରାଇଜ୍ ଯେଉଁ ରଖାହେଇଛି, ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ ଏଇ ବର୍ଷ ନୂତନ ଭାବେ ଏଇଟା ଗୋଟେ ପ୍ରୋଗ୍ରାମ୍ ରଖାହେଇଛି, ଯେଉଁଟାକି ଆଗରୁ ନଥିଲା। ଆଉ ପ୍ରଥମ ପ୍ରାଇଜ୍ ଆଉ ସେକେଣ୍ଡ ପ୍ରାଇଜ୍ ଯେଉଁମାନେ କୃତକୃତ୍ୟ ହେଲେ, ସେମାନେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଯେଉଁମାନେ ପ୍ରଥମ ହେଲେ, ସେମାନେ ହିଁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଯେଉଁଟାକି 13 ତାରିଖ ଦିନ ଆମର ବିକାଶ ମେଳାରେ ରଖାଯାଇଛି। ଜିଲ୍ଲାସ୍ତରୀୟ କମ୍ପିଟିସନରେ ପ୍ରତି ବ୍ଲକରୁ ଯେଉଁମାନେ ପ୍ରଥମ ସ୍ଥାନ ପାଇଛନ୍ତି, ସେମାନେ ପାର୍ଟିସିପେଟ୍ କରିବେ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେଇ ପାର୍ଟିସିପେଟ୍ରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ ରଖାହେଇଛି। କିନ୍ତୁ 13 ତାରିଖ ପରେ ସେଇଟା ଜଣାପଡ଼ିବ। ବହୁତ ସୁନ୍ଦର ଭାବେ ବହୁତ ସ୍ନାକ୍ସ ଆଇଟମ୍ ଆଉ ଆମର ମିଠା ଆଇଟମ୍ ଆଉ କଷ୍ଟର୍ଡ଼ ଡିଜର୍ଟ ଆଇଟମ୍, ସବୁ ଯାକ ଆଇଟମ୍ ଯାକ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ଆଉ ବହୁତ ବଢ଼ିଆ ସୁନ୍ଦର ଭାବେ ପ୍ରଦର୍ଶନ ହେଇଥିଲା। ଏଇଟା ପ୍ରୋଗ୍ରାମଟା ଆମର ଜିଲ୍ଲାରେ ପ୍ରଥମ କରି ପ୍ରଦର୍ଶନ ହେଇଛି।
ଆପଣଙ୍କ ପରିଚୟ ଦେବେ?
ମୋ ପରିଚିତ ହେଲା, ମୁଁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସଙ୍ଗୀତା ପାତ୍ର, ନୂଆପଡ଼ା।
ଧନ୍ୟବାଦ।
ହଁ, ଆଜି ଆମର ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ଟ୍ରାଡ଼ିସନାଲ୍ ଫୁଡ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ଏହା ଗୋଟେ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଯାହାଦ୍ୱାରା ଆମେ ଆମର ପାରମ୍ପରିକ ଖାଦ୍ୟକୁ ଆମେ ଯାହା ଆମର ମିଳୁନଥିଲା, ବର୍ତ୍ତମାନ ତାହାକୁ ଆମେ ରିଭାଇଭ୍ ଏହି ମାଧ୍ୟମରେ ହେଇପାରିବ। ତା ସହିତ ଆମର ଲଖପତି ଦିଦି କ୍ରିଏଟ୍ କରିବାରେ ଏଇଟା ଗୋଟେ ଆମର ଗୋଟେ ଅଭିନବ ପ୍ରୟାସ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ତେଣୁ ଆଜି ଆମେ ବ୍ଲକ ସ୍ତରରେ ଆମେ ଏହି ପ୍ରତିଯୋଗିତା ଅନୁଷ୍ଠିତ କରିଥିଲୁ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ DPM, DPC cum DPM ନୂଆପଡ଼ା mission ଶକ୍ତି, ସୁନୀଲ କୁମାର ମଲ୍ଲିକ।
ହଉ, thank you sir.
आज सुभद्रा शक्ति SHG group द्वारा आज खाद्य प्रतियोगिता में बहुत सुंदर प्रतियोगिता में भाग लिए। इसमें 8 टीम प्रतियोगिता में भाग लिए हैं, जिसमें सारी टीम ने बहुत सुंदर मांड्य खाद्य के रूप में बहुत सुंदर अलग अलग विभिन्न तरह के व्यंजन यहाँ पे बनाए गए हैं। सभी के व्यंजन बहुत ही अच्छा, बहुत टेस्टी है। इसमें दो प्रतियोगिता ने जगन्नाथ ग्रुप और एक ने बहुत सुंदर, बहुत अच्छे से सर्व किए और बहुत अच्छा खाद्य जो बनाए, बहुत ही टेस्टी था।
ଦିଦି ଖାଇକରି ଯିବେ ହେଲା।
और सभी महिलाओं ने बहुत अच्छा मेहनत करके SHG group मामा ने जो एक अच्छा अभिनव प्रयास किए, उसके लिए बहुत बहुत सभी महिलाओं को धन्यवाद देती हूँ। और सभी जितने भी यहाँ पे उपस्थित हमारी महिलाएं बहुत ही अथक मेहनत प्रयास से यहीं पे आके 8 बजे से जो इतने बजे जो तैयारी की है और लोगों को जो टेस्ट कराए, बहुत ही बढ़िया और बहुत ही अभिनव प्रयास था उन लोगों का।
ठीक है, धन्यवाद।